କେବେ ମିଳିବ ସ୍ମିତାରାଣୀଙ୍କୁ ନ୍ୟାୟ? ଯାଜପୁର ଧର୍ମଶାଳା ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଏବଂ ବିଜେପି। ସେପଟେ ଝିଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଝିଅ ଗଲା ପରେ ଆମେ ଅସୁରକ୍ଷିତ ମନେ କରୁଛୁ ବୋଲି କହିଛନ୍ତି ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ। ଝିଅକୁ ମାରିଦେଲେ ମୋତେ ବି ମାରିଦେଇ ପାରନ୍ତି। ବମ୍ବେ ଏବଂ ଦିଲ୍ଲୀରେ ମୋର ଦୁଇ ପୁଅ ରହୁଛନ୍ତି, ତାଙ୍କ ପାଖକୁ ମୁଁ ଏବଂ ମୋ ସ୍ତ୍ରୀ ଚାଲିଯିବୁ ବୋଲି ସେ କହିଛନ୍ତି। ଦିନେ କି ଦୁଇ ଦିନ ମଧ୍ୟରେ ଯିବାକୁ ନିଷ୍ପତ୍ତି ନେଇଛୁ ବୋଲି କୋହଭରା କଣ୍ଠରେ ସେ କହିଛନ୍ତି। ଏବେ ବି ସିବିଆଇ ତଦନ୍ତ ଦାବି କରୁଛୁ, କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ମୋତେ ନ୍ୟାୟ ମିଳିବ ବୋଲି କହିଛନ୍ତି ସଦାନନ୍ଦ ବିଶ୍ୱାଳ। ସେପଟେ ଆଜି ଯାଜପୁର ଯିବେ ବିଜେପିର ଏକ ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହିତ ବିଜେପି ବିଧାୟକମାନେ ଏକ ପ୍ରତିନିଧି ଦଳ ଯିବାର କାର୍ଯ୍ୟକ୍ରମ ରହିଛି।
ଝିଅ ଚାଲିଗଲା ପରେ ଏଠି ମୁଁ ଆଉ ନିଜକୁ ସୁରକ୍ଷା ମଣୁନି। ଯିଏ ମୋ ଝିଅକୁ ମାରିଦେଇ ପାରିଲେ ହୁଏତ ମୋ ଉପରେ ସେ ଆକ୍ସନ୍ ନେଇପାରନ୍ତି। ସେକୁ ଢାଲ କରିକି ମୁଁ ଏଠୁ ଓଡ଼ିଶା ଛାଡ଼ିଦେବା ପାଇଁ ଚାହୁଁଛି। ଅନ୍ୟ କେହି ମୋତେ ଏଠି ସାହସ କରନ୍ତି, ସାଧାରଣ ଲୋକ ମୋତେ କଥାବାର୍ତ୍ତା କରୁନାହାନ୍ତି, ତେଣୁ ମୁଁ କେମିତି ଏଠି ରହିବି?